ମହୋଦୟ, ଆମ ପାଇଁ ବିଷୟବସ୍ତୁ ଅଛି ସ୍ବର୍ଗନାରୀ ଉର୍ବଶୀ।
କଣ?
ଯୋଉ ଉର୍ବଶୀ ସମ୍ପର୍କରେ ଆପଣ ପ୍ରଥମ ପର୍ଯ୍ୟାୟରୁ ଶୁଣି ଆସିଛନ୍ତି, ମୁଁ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ପୁରାଣ ପୃଷ୍ଠାରେ ଉର୍ବଶୀ ଏଭଳି ଏକ ଚରିତ୍ର ଯାହା ଜନମାନସରେ ହୁଏତ ଗଣ୍ୟ ହେଇପାରେ, କିନ୍ତୁ ଉର୍ବଶୀ ସମସ୍ତଙ୍କ ଅନ୍ତରାଳରେ, ଦୃଷ୍ଟି ଅଢୁଆଳରେ ଆଜି ରହିଯାଇଛନ୍ତି।
ଏଇ!
ଏଭଳି ଏକ ବହୁମୁଖୀ ଚରିତ୍ର, ଏଭଳି ଏକ ପୁଣ୍ୟ ଚରିତ୍ର, ଯିଏ ବିଶ୍ୱବନ୍ଦିଆ, ସଂସାରର କଲ୍ୟାଣ ପାଇଁ ହୁଏତ ତାଙ୍କୁ ସମାଜ ନକାରାତ୍ମକ ଦୃଷ୍ଟିରେ ଦେଖିପାରେ, କିନ୍ତୁ ଜଗତ କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଅନେକ ଲାଞ୍ଛିତ ହେବାକୁ ପଡ଼ିଛି, ଅନେକ କଷ୍ଟ ସହିବାକୁ ପଡ଼ିଛି। ଆମେ ପ୍ରସଙ୍ଗକୁ ଆଗକୁ ନବା। ପ୍ରସଙ୍ଗ ମୋର ପ୍ରଥମ ପର୍ଯ୍ୟାୟରେ ଜେନା ମହୋଦୟ ସେଇଠୁ କଥା ନେଇଥିଲେ, ନିର୍ବାତ କବଚ ମରି ସାରିଛି, ଆଜି ସ୍ୱର୍ଗରେ ଆନନ୍ଦ କହିଲେ ନ ସରେ, ଦେବତା ମାନଙ୍କର ସେ ଦୁଃଖର ଦିନ ଅପସରି ଯାଇଛି। ଦେବରାଜ ଇନ୍ଦ୍ର ଚିନ୍ତା କଲେ, ମୋ ପୁଅ ଅର୍ଜୁନ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା, ତୃତୀୟ ପାଣ୍ଡବ ଫାଲ୍ଗୁନୀ, ଯାହା ପାଇଁ ଆଜି ଏ ସ୍ୱର୍ଗରେ ଆନନ୍ଦର ଲହରୀ ଖେଳିଛି, ତା ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା କରାଯିବ।
କୋଉ କଥା? ଏଇ ଯୋଦ୍ଧା।
ଅର୍ଜୁନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଗଲା। ଅର୍ଜୁନ ଆଜି ସ୍ୱର୍ଗରେ ଏକ ପ୍ରମୁଖ ଅତିଥି ଭାବରେ, ବିଶେଷ ଅତିଥି ଭାବରେ ଆପ୍ୟାୟିତ ହେବେ। ତେଣୁ ଅର୍ଜୁନଙ୍କ ଅଭ୍ୟର୍ଥନା ଦବା ପାଇଁ ଏକ ନୃତ୍ୟ ଗୀତର ଆସର କରାଗଲା ଏବଂ ସେ ନୃତ୍ୟ ଗୀତର ଆସର ପ୍ରମୁଖ ନାୟିକା ହେଲେ ଯେ ଆଜି ନାୟକ, ଆଜି କଥାବସ୍ତୁର ମୁଖ୍ୟ ଚରିତ୍ର ଉର୍ବଶୀ।
ଆୟୋଜନ ହେଲା। କିଏ? ଆଚ୍ଛା ଆଚ୍ଛା ଆଣ।
ନୃତ୍ୟଙ୍ଗନା ଉର୍ବଶୀ ନୃତ୍ୟ ଗୀତର ଅନୁରଣିତ ସମସ୍ତ ଦେବତା ମାନେ ନୃତ୍ୟ ଉପଭୋଗ କରୁଛନ୍ତି।
ଆଣ ସଭାକୁ।
ନୃତ୍ୟ ଆରମ୍ଭ କରିଛି ଉର୍ବଶୀ।
ଆଚ୍ଛା, କେମିତି?
ଦେଖୁଛନ୍ତି ସମସ୍ତେ ନିର୍ନିମେଷ ନୟନରେ ନୃତ୍ୟାଙ୍ଗନା ଉର୍ବଶୀର ଅଦ୍ଭୁତ ନୃତ୍ୟକୁ। ନଚାଇ ବାହୁ ନୟନ ନଚାଇ, ନଚାଇ ବାହୁ ନୟନ,
ନଚାଇ,
ନାନା ଯତନରେ ବସ୍ତ୍ର ଖସାଇ, ଦେଖୁଛନ୍ତି ସମସ୍ତେ ଉର୍ବଶୀର ଅଦ୍ଭୁତ ଅଙ୍ଗଭଙ୍ଗୀ।
ନାନା ଯତନ।
କିନ୍ତୁ ଏତିକି ବେଳେ ଦ୍ୱିତୀୟ ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ ନିର୍ନିମେଷ ନୟନରେ ଉର୍ବଶୀକୁ ଅବଲୋକନ କରୁଛନ୍ତି।
ଅନେଇକି ରହିଛନ୍ତି।
ନଜର ପଡ଼ିଗଲା ଦେବରାଜ ଇନ୍ଦ୍ରଙ୍କର ଅର୍ଜୁନ ଉପରେ।
ଆଚ୍ଛା ଆଚ୍ଛା ଏ ମୋ ପୁଅ,
କହିଲା, ଆରେ ହେ, ମୋ ପୁଅ ଅର୍ଜୁନ ବୋଧ ହୁଏ ଏଭଳି ଅନିନ୍ଦ୍ୟ ରୂପବତୀ ଉର୍ବଶୀକି ଦେଖି ଆଜି ତଲ୍ଲୀନ ହେଇଯାଉଛି, ବୋଧେ ତାହାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଇପାରେ, ଉର୍ବଶୀକୁ ପାଇବ କି?
ବିଫଳ ହେଇଯାଉଛି, ଆଚ୍ଛା।
ତେଣୁ ମାନସ ପଟରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଉର୍ବଶୀର ନୃତ୍ୟ ପରିସମାପ୍ତି ପରେ ଦେବରାଜ ଇନ୍ଦ୍ର ଉର୍ବଶୀକି ଡାକିଲେ।
ଏଇ ଡାକିଲେ।
ହେଲେ, ଉର୍ବଶୀ, ତମ ପ୍ରତି ମୋର ଗୋଟେ କଥା।
ଉର୍ବଶୀ, କହୁନା।
ଦୁଇ ପଦ କଥା ଗାଇବା, ଯଦିଓ ଏଭଳି ଏକ ତାର୍କିକ ଭାବରେ ବିଶେଷକୁ ନିଆଯାଇଛି ବିଷୟବସ୍ତୁକୁ। ଦେବରାଜ ଇନ୍ଦ୍ର ସେଦିନ ଉର୍ବଶୀକୁ ଡାକିଲେ। ଇଏ ଡାକି ଉର୍ବଶୀ କୁ ଦେବରାଜ ବାରେ,
ଡାକି ଉର୍ବଶୀ ଦେବରାଜ ବାରେ,
ଦେଲେ ବାସବ ମଣ୍ଡି ପ୍ରଶଂସାରେ,
ଦେଲେ ବାସବ ମଣ୍ଡିବ ସଂସାରେ,
ସ୍ୱେଦ ଜର୍ଜର କ୍ଳାନ୍ତ ଯୌବନା, ସ୍ୱେଦେ ଜର୍ଜର
କ୍ଳାନ୍ତ ଯୌବନା,
ପଦ୍ମିନୀ କି ସଜଦନ୍ତି ଦଳନା, ଆଜି ଯଥାସ୍ଥାନେ ବସାଇଲେ। ଏ ଡାକି ଦେବ ଦାସୀ ତା ତନୁକୁ ଧୀରେ, ଡାକି ଦେବ ଦାସୀ ତା ତନୁକୁ ଇଏ ବ୍ୟଜନରେ ଆଶୋଷିଲେ, ଆଜି ବ୍ୟଜନରେ
ଧୀରେ, ବସାଇଲେ।
ଦେବରାଜ ଇନ୍ଦ୍ର ଉର୍ବଶୀଙ୍କୁ ଡାକି ଦେଇଛନ୍ତି ଏବଂ ଉର୍ବଶୀଙ୍କର ପ୍ରଶଂସା କରୁଛନ୍ତି। ଉର୍ବଶୀ, ଏତେ ସୁନ୍ଦର ନୃତ୍ୟ କଲ, ଆଜି ସମସ୍ତେ ନୃତ୍ୟରେ ଆନନ୍ଦ ବିମୁଗ୍ଧ ହେଇଯାଇଛନ୍ତି। କିନ୍ତୁ ଗୋଟିଏ କଥା ତମ ପ୍ରତି ଉର୍ବଶୀ ମୋର ରହିଲା।
କୁହନ୍ତୁ।
ତମର ହୁଏତ ଦୃଷ୍ଟି ଥିବ କି ନଥିବ, ତମ ନୃତ୍ୟକୁ, ତୁମ ରୂପକୁ ଜଣେ ଅତି ନିର୍ନିମେଷ ନୟନର ଅବଲୋକନ କରୁଥିଲା।
କିଏ?
ସେ ଆଉ କେହି ନୁହଁ, ସେ ହଉଛି ମୋ ପୁଅ ଅର୍ଜୁନ।
କିଏ?
ତେଣୁ ଅର୍ଜୁନର ବୋଧେ ଅନ୍ତର୍ନିହିତ ଇଚ୍ଛା ଅଛି ତୁମର ଟିକେ ସାନ୍ନିଧ୍ୟ ପାଇବା ପାଇଁ।
ଆଇବ।
ତେଣୁ ତୁମେ ଅର୍ଜୁନର ଏ ଅନ୍ତର୍ନିହିତ ଇଚ୍ଛାକୁ ତୁମେ ରଖିବ ଉର୍ବଶୀ, ଏତିକି ତମ ପ୍ରତି ନିର୍ଦ୍ଦେଶ। ଆଉ ଜାଣିଛ ସେ ଅର୍ଜୁନ କିଏ?
କିଏ?
ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା। ଏଭଳି ଯୋଦ୍ଧା ହୁଏତ ଯୋଡ଼େ ଯୋଗ୍ୟ ପୁଅ, ଏଭଳି ଜଣେ ବୀର ପୁରୁଷ ଇଏ ସୃଷ୍ଟିରେ ଆଉ କେହି ନାହିଁ। ଯାହାର ବୀରତ୍ୱ ପ୍ରସଙ୍ଗରେ କୁହାଗଲା ବେଳେ ସେଦିନ ଭୀମ କହୁଛନ୍ତି ଯୁଧିଷ୍ଠିରଙ୍କ ଆଗରେ, ଆର୍ଯ୍ୟବେତି ନିଜାଙ୍ଗ ବିକ୍ରମ କଳା ତଂ ବିଶ୍ୱରକ୍ଷାମଣି କିଂ ବ୍ରୁମସ୍ୟ କିରୀଟେନ ଭୁଜବଳ ଦ୍ରୋଣେନ ଯସ୍ୟ ଉପମା। ଯୋଉ ଅର୍ଜୁନଙ୍କୁ ଦ୍ରୋଣଙ୍କ ସହିତ ସମାନ କରାଯାଇପାରେ, ଉପମା ଦିଆଯାଇପାରେ, ସେ ଅର୍ଜୁନର ସାନ୍ନିଧ୍ୟ ପାଇଯିବ ତମେ ଉର୍ବଶୀ।
ପାଇଯିବ।
ମୋର ଏତିକି ଅନୁରୋଧ, ଅର୍ଜୁନଙ୍କୁ ଆକର୍ଷିତ କରିବା ଏହା ଦାୟିତ୍ୱ ତୁମ ଉପରେ ଛାଡ଼ିଦେଲି।
ଉର୍ବଶୀ। ଲାଗିଲା, ତମେ ଯା।
ଉର୍ବଶୀ ମନେ ମନେ ଚିନ୍ତା କଲେ, ମୁଁ ଠିକ ନଜର କରିଛି, ସଭା ମଧ୍ୟରେ ସେ ନିର୍ନିମେଷ ରୂପକୁ ଅବଲୋକନ କରୁଥିଲା।
ଆଉ ଯେତେବେଳେ ଇନ୍ଦ୍ରଙ୍କ ନିର୍ଦ୍ଦେଶ, ସ୍ୱାଭାବିକ ଭାବରେ ଅର୍ଜୁନଙ୍କର ବୀରତ୍ୱ ପ୍ରତି, ଅର୍ଜୁନଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ପ୍ରତି ଦୁର୍ବଳତା ଆସିଲା ଉର୍ବଶୀଙ୍କର। ଗଙ୍ଗାଧର ମେହେର ସେଇ କଥା କହିଛନ୍ତି, ତେଜ ଶିର କରେ କର
ଉର୍ବଶୀଙ୍କର ଆସିଲା। ଛନ୍ଦିବାକୁ, ତେଜ ସ୍ଥିର କରେ କର ଛନ୍ଦିବାକୁ,
ପ୍ରୟାସୀ ସିନା ସୁନ୍ଦରୀ, ପ୍ରୟାସୀ
ସିନା ସୁନ୍ଦରୀ,
ନୋହିଲେ କି ଫୁଲ ରାଣୀ କମଳିନୀ, ନୋହିଲେ କି
ଫୁଲ ରାଣୀ କମଳିନୀ,
ରବିଙ୍କୁ ଥାନ୍ତା ବରି। ଜଣେ ସାମର୍ଥ୍ୟବନ୍ତ, ଜଣେ ବପୁବନ୍ତ, ଜଣେ ଶୌର୍ଯ୍ୟବନ୍ତ ଯୁବକକୁ ପାଇବା ପାଇଁ ସ୍ୱାଭାବିକ ଭାବରେ ଯୁବତୀମାନେ ଲାଳାୟିତ ହେଇଯାଆନ୍ତି।
ହେଇଯାଆନ୍ତି।
ଯୋଉ କଥା ମେହେର ଅନୁରୂପ ଆଉ ଗୋଟେ କଥା କହିଛନ୍ତି। ଆଉ ଏକ କଥା ଜାଣନ୍ତି ସୁନ୍ଦରୀ, ସଦା ପରାକ୍ରମ
ସାରି,
ଇଏ ପଣ କରି ସୀତା ଶ୍ରୀରାମେ ଅର୍ଜୁନ ବାଛିଲେ ଦ୍ରୌପଦୀ ସବୁବେଳେ ଶୌର୍ଯ୍ୟବନ୍ତ ବୀର୍ଯ୍ୟବନ୍ତ ପୁରୁଷ ପାଇବା ପାଇଁ ଲଳନାମାନଙ୍କର ଗୋଟେ ଦୁର୍ବଳତା ଥାଏ।
ବାଳି। ଦେଖିଲେ? ଆଶା ହେଇଯାଆନ୍ତି ତ କଣ।
ଉର୍ବଶୀ ମନେ ମନେ ଚିନ୍ତା କଲେ, ଠିକ ଅଛି। ଇନ୍ଦ୍ର କହିଲେ, ମୁଁ ଆସୁଛି, ତମେ ବ୍ୟବସ୍ଥା କରିବ, ଆଜିର ସନ୍ଧ୍ୟା ବେଳରେ ଅର୍ଜୁନର କକ୍ଷକୁ ତମେ ଯିବ।
ଯିବ।
ଅଭିସାରିକା ଉର୍ବଶୀ ବିଚାର କଲା, ମତେ ଅଭିସାରିକା ଭାବରେ ଅର୍ଜୁନର ଶୟନ କକ୍ଷକୁ ଯିବାକୁ ହବ।
ହବ।
ସେଦିନ ଉର୍ବଶୀ ଚିନ୍ତା କଲା ବେଳେ ସଖୀମାନେ କହିଲେ, ଉର୍ବଶୀ, ଆଉ କାହିଁ ଚିନ୍ତା କରୁଛ?
ଆଉ ଦୁଃଖ ନାହିଁ।
ଉର୍ବଶୀ କହିଲେ, କିଛି କଥା ନାହିଁ ଯେ ଅର୍ଜୁନକୁ ଯେ ମୁଁ ପାଇପାରିବି ଦେବରାଜ ଇନ୍ଦ୍ରଙ୍କ କଥାରେ, ଅର୍ଜୁନ ଯେ ମୋ ପ୍ରତି ଆକର୍ଷିତ ହେବେ, ମତେ ଗ୍ରହଣ କରିବେ, ଏ ଆଶଙ୍କା ମୋ ମନରେ ଅଛି।
ତମ
ସତେ କଣ ସେ ସମୟ ଆସିବ? ସତେ କଣ ସେ ସୁଯୋଗ ଆସିବ? ସେଦିନ ସନ୍ଧ୍ୟାରେ ଉର୍ବଶୀ ଅର୍ଜୁନ କକ୍ଷକୁ ଯିବା ପାଇଁ ଅଭିସାରିକା ବେଶରେ ଯାଉଛି। ନଜର ପଡ଼ିଗଲା କବିବର ରାଧାନାଥ ରାୟ। ଉର୍ବଶୀ ଯାଉଛି, ଅର୍ଜୁନ ତାଙ୍କ ଶୟନ ମନ୍ଦିରରେ ଅଛନ୍ତି। ଗୋଟିଏ ପଦ ମେଘଦୂତ, ଓଡ଼ିଆ ମେଘଦୂତ ରାଧାନାଥ ସାହିତ୍ୟରୁ ଗୋଟିଏ ପଦ ଲେଖିଲେ। କହିଲେ, କୃଷାଙ୍ଗୀ କୃଷୋଦରୀ କୁନ୍ଦ ଦଶ, କୃଷାଙ୍ଗୀ
କୁଂସଦରୀ
କୁନ୍ଦ ଦଶ, ଉରୁଜ ଘନ ଭାରେ, ଉରୁଜ
ଘନ ଭାରେ,
ମନ୍ଦ ଗମନା ହେ, ମନ୍ଦ ଗମନା। ଉର୍ବଶୀ ଆକର୍ଷଣୀୟ ବେଶଭୂଷାକୁ ନେଇ ଅର୍ଜୁନଙ୍କ ମନକୁ ଆକର୍ଷିତ କରିବା ପାଇଁ ଜୀର୍ଣ୍ଣ ବସନଟିଏ ପିନ୍ଧିଛି।
ପିନ୍ଧିଛି।
ନିଜକୁ ସମ୍ପୂର୍ଣ୍ଣ ଭାବରେ ପରପୁରୁଷକୁ ଆକର୍ଷିତ କରିବାର ଯୋଉ ପରିପାଟୀ ଆବଶ୍ୟକ, ତାକୁ ଉର୍ବଶୀ ପିନ୍ଧିଛି।
ବେଶ।
ସତେ ଯେମିତି ଅଙ୍ଗ ପ୍ରଦେଶରୁ ପ୍ରସ୍ଫୁଟିତ ହଉଛି, ବାହାରକୁ ଫୁଟି ଉଠୁଛି ଅବୟବର ସେଇ ଜୀର୍ଣ୍ଣ ବସନ ଭିତରେ। ଏଇଭଳି ଭାବରେ ଉର୍ବଶୀ ଶୟନ କକ୍ଷକୁ ଯାଉଛି।
ଯାଉଛି।
ଯାହା ଆଜି ପ୍ରସଙ୍ଗ, ସ୍ୱର୍ଗ ନାରୀ ଉର୍ବଶୀ, ଯୋଉ ଉର୍ବଶୀ ସ୍ୱର୍ଗପୁରରେ ଏକ ଅନନ୍ୟ ନାୟିକା, ଯାହାକୁ ଅନେକ ଅନେକ ବାର ବେଳେ ବେଳେ ମର୍ତ୍ତ୍ୟକୁ ଆସିବାକୁ ପଡ଼ିଛି। ସ୍ୱର୍ଗପୁରରେ ନିଜକୁ ଅନେକ ବାର କଷ୍ଟ ସହିବାକୁ ପଡ଼ିଛି।
ପଡ଼ିଛି।
ଦେବରାଜ ଇନ୍ଦ୍ରଙ୍କ କଥାକୁ ରକ୍ଷା କରି ଉର୍ବଶୀ ଅର୍ଜୁନଙ୍କ ଶୟନ କକ୍ଷକୁ ଆସୁଛନ୍ତି।
ଆସନ୍ତି।
ଚକିତ ମୃଗ ନେତ୍ରୀ ଜବାଅ ଧରି, ଚକିତ ମୃଗ ନେତ୍ରୀ ଜବାଅ
ଧରି,
ଉଚ୍ଚ ଉର ଯେ ନତ, ଉଚ୍ଚ ଉର ଯେ ନତ, ଗାତ୍ର ବଲ୍ଲରୀ ହେ, ଗାତ୍ର
ବଲ୍ଲରୀ।
ବରେଣ୍ୟ ଶତ୍ରୁବର୍ଗ ବିଚାର କରିବେ। ଉର୍ବଶୀ ପହଞ୍ଚିଗଲେ ଶୟନ ଅର୍ଜୁନଙ୍କ ଶୟନ କକ୍ଷରେ।
କକ୍ଷରେ।
ଅର୍ଜୁନ ଦେଖିକି ଚମକି ପଡ଼ିଲେ।
ଏଇ!
କହିଦେଲେ, ମା, ଆପଣ କିଏ?
ମା।
ଚମକି ପଡ଼ି ଉର୍ବଶୀ କହିଲେ, ମୁଁ କାହିଁକି ଆସିଛି ଜାଣିଛନ୍ତି? ମୁଁ ଏଇଥିପାଇଁ ଆସିଛି, ମୁଁ ଆପଣଙ୍କର ସାନ୍ନିଧ୍ୟ ଚାହେଁ।
ଚାହୁଁଛି।
ମୁଁ ନୃତ୍ୟ କଲାବେଳେ ସ୍ୱର୍ଗ ସଭାରେ ଆପଣଙ୍କ ରୂପ ପରିପାଟିକୁ ଦେଖି ମନେ ମନେ ସେତେବେଳର ଯୋଉ କାମନା ବାସନା ଅଛି, ଆପଣଙ୍କୁ ପାଇବାର ଯୋଉ ଉଦ୍ବେଳନ ଅଛି, ହେ ବୀର ପୁଙ୍ଗବ, ଆପଣ ମୋ କଥାକୁ ରକ୍ଷା କରନ୍ତୁ, ଆପଣ ମୋ ନିର୍ଦ୍ଦେଶ ହୁଏତ ମୋ କଥାକୁ ଟିକେ ବିଚାର କରନ୍ତୁ। ମୁଁ ଆପଣଙ୍କୁ ପାଇବାର ଦୁର୍ବାର ଲାଳସାକୁ ନେଇ ଆପଣଙ୍କ ପାଖକୁ ଆସିଛି।
ଆସିଛି।
ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ, ମା। ଚମକି ପଡ଼ିଲେ, କହିଲେ, ମୋତେ ମା ବୋଲି ଡାକୁଛନ୍ତି କାହିଁକି?
ଏଇ।
କହିଲେ, ଶୁଣନ୍ତୁ, ମୁଁ ସେଇ ଦୃଷ୍ଟିରୁ ଆସିଛି। ଅର୍ଜୁନ କହିଲେ, ମୁଁ ଆପଣଙ୍କ କଥା ରଖିପାରିବିନି। କାହିଁକି?
କାହିଁକି?
ମୁଁ ଯୋଉ ଦୃଷ୍ଟିରେ ମୋ ମା କୁନ୍ତୀକୁ ଦେଖେ, ମୁଁ ଯେଉଁ ଦୃଷ୍ଟିରେ ମାଦ୍ରୀଙ୍କୁ ଦେଖେ, ଯୋଉ ଦୃଷ୍ଟିରେ ମା ଇନ୍ଦ୍ରାଣୀ ସଚୀଙ୍କୁ ଦେଖେ, ମୁଁ ସେଇ ଦୃଷ୍ଟିରେ ପ୍ରଥମରୁ ଆପଣଙ୍କୁ ଦେଖିଛି।
ଦେଖେ। ଦେଖୁଛି।
ହେ ମା, ଆପଣଙ୍କ କଥା ମୁଁ ରଖିପାରିବିନି।
ନା।
ଆପଣ ମୋ ଦ୍ୱାରା ଉପେକ୍ଷିତ ହେବେ, ମୁଁ ଆପଣଙ୍କ କଥାକୁ କେବେ ବି ରଖିପାରୁନି।
ନାଇଁ।
କିନ୍ତୁ ଉର୍ବଶୀ ଅନୁନୟ ବିନୟ ହେଲେ, କହିଲେ ମୁଁ ସେଇ କାମନା ବାସନା ନେଇ ତମ ପାଖକୁ ଆସିଛି। ହେ ଅର୍ଜୁନ, ମୋ କଥାକୁ ତୁମେ ଗ୍ରହଣ କର।
ଏଇ!
ଧର୍ମ ସଙ୍କଟରେ ପଡ଼ିଗଲେ ତୃତୀୟ ପାଣ୍ଡବ ଫାଲ୍ଗୁନୀ ଅର୍ଜୁନ। ମହାପ୍ରଭୁକୁ ଚିନ୍ତା କଲେ, କାହିଁକି ଏତେ ବଡ଼ ସଙ୍କଟରେ ପକେଇଲେ?
ପକେଇଲ ପ୍ରଭୁ।
କହିଲେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଭଗବାନ, ତବ ପଦ୍ମ ପାଦେ ମୋତେ ଦିଏ ଏବେ
ସ୍ଥାନ,
ବିଭୋ ରାଜୀବ
ଲୋଚନ,
ବିଭୋ ରାଜୀବ
ଲୋଚନ,
ସତ୍ୟ ପଥେ ଧର୍ମ ପଥେ ସବୁ ଜୀବନ, ବିଭୋ ରାଜୀବ
ଲୋଚନ।
ଅର୍ଜୁନ ଧର୍ମ ସଙ୍କଟରେ ପଡ଼ିଗଲେ, ପରମାତ୍ମାଙ୍କୁ ଚିନ୍ତା କଲେ, ପ୍ରଭୁ ମୋତେ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଦିଅନ୍ତୁ ପ୍ରଭୁ।
ଏତିକି ବେଳେ ଉର୍ବଶୀ କହିଲେ, ଅର୍ଜୁନ କାହିଁକି ମୋତେ ଉପେକ୍ଷିତ କରୁଛନ୍ତି?
ଏଇ!
କାହିଁକି ମନା କରୁଛନ୍ତି? ମୁଁ ଆସିଲା ବେଳେ ଦେବରାଜ ଇନ୍ଦ୍ର ମୋତେ କହିଥିଲେ, ଆପଣ ମୋତେ ନିର୍ନିମେଷ ନୟନରେ ମୋ ନୃତ୍ୟକୁ ଉପଭୋଗ କରୁଥିଲେ, ମୋ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ।
ମତେ ଚାହିଁଥିଲ।
ଅର୍ଜୁନ ହସିଲେ, କହିଲେ ମା, ବୋଧେ ମୋ ବାବା ଇନ୍ଦ୍ରଙ୍କର ଚିନ୍ତାଧାରା ଭୁଲ, ମୁଁ ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖୁନଥିଲି। ମୁଁ ଯଦିଓ ହେ ମା ଉର୍ବଶୀ ଆପଣଙ୍କୁ ନିର୍ନିମେଷ ନୟନରେ ଅବଲୋକନ କରୁଥିଲି, ମୁଁ କେବେ ଆପଣଙ୍କୁ ଆଖିରେ ଦେଖିନି।
ଆଉ?
ଚମକି ପଡ଼ିଲେ ଉର୍ବଶୀ, କହିଲେ "ଏ ଅର୍ଜୁନ, ଏ କଣ କଥା?" ନା କୋଉଥିରେ ଜଣେ ଦେଖେ।
ଆଚାର୍ଯ୍ୟ କଥା।
ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଲେ, କହିଲେ ଚକ୍ଷୁ ପଶ୍ୟତି ରୂପାଣି ମନସା ନ ତୁ ଚକ୍ଷୁଷା ମନସି ବାକୁଳ ଚକ୍ଷୁ ପଶ୍ୟନ୍ମପି ନ ପଶ୍ୟନ୍। ଆମେ କେହି କେବେ ଆଖିରେ ଦେଖେ ନା, ଯଦି ଆଖି ସହିତ ମନର ସମନ୍ୱୟ ନଥିବ, ଦେଖି ସୁଦ୍ଧା ଆମେ ନ ଦେଖିଲା ଭଳିଆ।
ଆଉ? ବେଶ। ନ ଦେଖିଲା ଭଳି।
ଅର୍ଜୁନ କହିଲେ ମୁଁ ତାହା ହିଁ ଦେଖୁଥିଲି ମା ଉର୍ବଶୀ, ମୁଁ ଦେଖୁଥିଲି ଏଇ ତାହେଲେ ସେଇ ଉର୍ବଶୀ ଯିଏ ଆମ ପୂର୍ବଜ ମାନଙ୍କୁ ଜନ୍ମ କରିବାର ଆଦିମାତା, ଯାହାଙ୍କ ପାଇଁ ଏ ଚନ୍ଦ୍ରବଂଶ ସୃଷ୍ଟି, ଯାହାଙ୍କ ପାଇଁ ଏ ସୃଷ୍ଟିକି ଆସିଛି। ମୁଁ କେବଳ ଆପଣଙ୍କ ରୂପକୁ ଦେଖି ତାହା ହିଁ ଭାବୁଥିଲି। ମୁଁ କୌଣସି କାମନା ଲାଳସା ଚରିତାର୍ଥ ଉଦ୍ଦେଶ୍ୟରେ ଆପଣଙ୍କ ରୂପକୁ କେବେ ଦେଖିନି।
ନା।
ତଥାପି ଉର୍ବଶୀ କହିଲେ, ଅର୍ଜୁନ, ତମର ପୂର୍ବଜ ମାନେ ଯାହାର ପୁଣ୍ୟ ବଳରେ ସ୍ୱର୍ଗକୁ ଆସିଛି, ମୁଁ ମଧ୍ୟ ତାଙ୍କୁ ରମଣ ସୁଖ ଦେଇଛି।
ବେଶ।
ଆମେ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିବୁ ବିଧିର ନିର୍ଦ୍ଦେଶରେ, ଯେତେବେଳେ ଯୋଉ ନିର୍ଦ୍ଦେଶ ହେବ, ମୁଁ ସେଇ ଅଭିସାରକୁ ନେଇ ଆପଣଙ୍କ ପାଖକୁ ଆସିଛି।
ଆସିଛି।
ଅର୍ଜୁନ ସଙ୍କଟରେ ପଡ଼ିଗଲେ, ମନେ ମନେ ଚିନ୍ତା କଲେ, ଯଦି ଆଜି ମୋ ପାଦ ଖସିଯାଏ, ଏ ସଂସାର ହୁଏତ ମୋତେ ନିନ୍ଦା କରିପାରେ।
ଏଇ! ଦବ।
ଅଭିବାବୁ, ବେଳେ ବେଳେ ଯେତେ ବଡ଼ ହୁଏତ ସାମର୍ଥ୍ୟବନ୍ତ ଯୁବକ ହଉ, ବ୍ୟକ୍ତିବନ୍ତ ଯୁବକ ହଉ ବା ବପୁବନ୍ତ ଯୁବକ ହଉ, ସମାଜରେ ତାର ପ୍ରତିଷ୍ଠା ଥାଇପାରେ, ଆଧିପତ୍ୟ ଥାଇପାରେ, କିନ୍ତୁ ତିନୋଟି କଥାରେ ଯଦି ତାର ଦୁର୍ବଳତା ରହିଯାଏ, ଗୋଟିଏ କଥାରେ ତା ପାଦ ଖସିଯାଏ, ସଂସାର ତାକୁ ନିନ୍ଦା କରେ।
ଆଜ୍ଞା ବାବୁ। କୋଉ ତିନୋଟି ସାରେ? କୋଉ ତିନୋଟି? କୋଉ ଆସୁ।
ଶେଷରେ ପଦେ ଛାନ୍ଦ ଗାଇବା। କବି କେତନ ଗୌରଚରଣ ସାମନ୍ତ ସିଂହାର। କାମିନୀ ପଦବୀ ଅର୍ଥ ଇନ୍ଦ୍ରଜାଲ ସମତୋଷେ ଯୁବ କମତି, ଇଏ
ସମତୋଷେ ଯୁବା
କମତି କମତି ସମତୋଷେ
ଯୁବା କମତି,
ଇଏ କିବା ଘୃଣ୍ୟ କାର୍ଯ୍ୟ କରିପାରନ୍ତି, ଆକର୍ଷିତ ହେଲେ ତା ପ୍ରତି, ଗ୍ରନ୍ଥେ ବର୍ଣ୍ଣିତ ଇଏ ବର୍ଣ୍ଣିତ ଅଛି କି ନା ତର୍ଜ ପଣ୍ଡିତ, ଯେତେ ଘଟଣା ଘଟିଛି ଇଏ ମାନେ ତାର ସୂତ୍ରପାତ, ଗ୍ରନ୍ଥେ ବର୍ଣ୍ଣିତ ବର୍ଣ୍ଣିତ ଇଏ ଅଛି କି ନା ତର୍ଜ। ସମାଜରେ ଯେତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହଉ, ଗୋଟିଏ ହଉଛି କାମିନୀ, ଗୋଟେ ହଉଛି ପଦବୀ, ଆଉ ଗୋଟେ କାଞ୍ଚନ। ଯଦି ଏ ତିନୋଟି କଥା ଭିତରୁ ଗୋଟିଏ କଥାରେ ତା ପାଦ ଖସିଯାଏ,
ସେଇ
ପ୍ରଶଂସାର ପାହାଡ଼ ଉପରେ ଠିଆ ହେଇଥିବା ଲୋକ ନିମିଷକ ମଧ୍ୟରେ ତଳ ରସାତଳଗାମୀ ହେଇଯାଏ।
ହେଇଯାଏ।
ଅର୍ଜୁନ ମନେ ମନେ ଚିନ୍ତା କଲେ, ମୁଁ ଆଜି ଯଦି ପଥଭ୍ରଷ୍ଟ ହେଇଯାଏ, ସଂସାର ମୋତେ ନିନ୍ଦା କରିବ, କାରଣ ଜାଣିଛନ୍ତି ମୋତେ ମନକୁ ନିୟନ୍ତ୍ରଣ କରିବାକୁ ହବ।
ନିନ୍ଦା ଦବ।
କହିଲେ, ବନ୍ଧାୟ ବିଷୟା ସଙ୍ଗ ମୁକ୍ତୈ ନିର୍ବିଷୟ ମନ, ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷ। ଅର୍ଜୁନ ନିଜକୁ ନିୟନ୍ତ୍ରଣ ଭିତରକୁ ଆଣିଲେ, ଇନ୍ଦ୍ରିୟ ସଂଯମତା କରିଛନ୍ତି ଅର୍ଜୁନ। ଧନ୍ୟ ଇନ୍ଦ୍ରିୟ ଲାଳସା ଜୀବ ଜଗତରେ,
ଜୀବ ଜଗତରେ,
ଏକ ତନ୍ମାତ୍ରା ବସରେ ପ୍ରାଣୀ
ଯହି ମରେ,
ପଞ୍ଚତନ୍ମାତ୍ରା ଯାହାର ଏକତ୍ର ଆଶ୍ରିତ ହେ,
ଏକତ୍ର ଆଶ୍ରିତ,
ତାହା ପାଇଁ ମୃତ୍ୟୁ କାଳ ଅବା କେତେ
ମାତ୍ର।
ଶେଷରେ ହାତ ଯୋଡ଼ି ଦେଲେ, ମନା କରିଦେଲେ, ଅର୍ଜୁନ ମା, ମୁଁ ଆପଣଙ୍କ କଥା କୌଣସି ପରିସ୍ଥିତି ରଖିପାରିବି, ଆପଣ ଏଠାରୁ ଫେରି ଯାଆନ୍ତୁ।
ରଖିପାରୁନି।
ଏତେ କହିଲା ପରେ ଯେତେବେଳେ ଉର୍ବଶୀ ପ୍ରତ୍ୟାଖ୍ୟାତ ହେଇଛନ୍ତି, ସ୍ୱାଭାବିକ ଯାହା ହୁଏ, ଶ୍ରୀମଦ ଭଗବତ ଗୀତା ଭଗବାନ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ ଦ୍ୱିତୀୟ ଅଧ୍ୟାୟରେ ଲେଖିଲେ।
କଣ?
କଣ କହିଲେ?
କଣ ଆଜ୍ଞା?
ଧ୍ୟାୟତୋ ବିଷୟାନ ପୁଂସୋ ସଙ୍ଗସ୍ତ ସୋପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧାଭିଜାୟତେ। କ୍ରୋଧାନ୍ୱିତ ହେଇଗଲେ ମା ଉର୍ବଶୀ। କାମାତ କ୍ରୋଧାତ ସଞ୍ଜାୟତେ କାମ। ସ୍ୱାଭାବିକ ଭାବରେ ଉର୍ବଶୀ କ୍ରୋଧିତା ହେଇଗଲେ, ରାଗିଗଲେ।
ରାଗିଲେ। ରାଗିଲେ।
ଅଭିଶାପ ଦେଇଛନ୍ତି ଅର୍ଜୁନ, ହେ ଅର୍ଜୁନ, ତମେ ଆଜି ଗୋଟେ ନାରୀର ମନ କଥା ବୁଝିପାରିଲନି, କେମିତି ବା ବୁଝିବ? ମୁଁ ସେଇ ଅଭିଶାପ ଦଉଛି ତୁମକୁ, ଏକ ବର୍ଷ କାଳ ଏକ ନପୁଂସକ ଭାବରେ ଜୀବନ ବିତେଇବାକୁ ହବ। ବିସ୍ମିତ ହେଇଗଲେ ଅର୍ଜୁନ, ହାତ ଯୋଡ଼ିଦେଲେ, ମା, ଆପଣ ଏ କଣ କଲେ? ମନ ଦୁଃଖରେ ବସିଛନ୍ତି ଅର୍ଜୁନ। ପହଞ୍ଚିଗଲେ ପାଖରେ ଦେବରାଜ ଇନ୍ଦ୍ର। ଆମ ପାଖରେ ଆଉ ସମୟ ନାହିଁ। ବସିଲା ବେଳେ ଦେବରାଜ ଇନ୍ଦ୍ର ଆଶ୍ୱାସନା ଦେଲେ, କହିଲେ, ଅର୍ଜୁନ, ମୁଁ ସମସ୍ତ କଥା ବୁଝି ସାରିଛି, ସମସ୍ତ କଥା ଜାଣିଛି, ମନ ଦୁଃଖ କରନା। ଏହି ଅଭିଶାପ ହେବ ପୂର୍ଣ୍ଣ ବରଦାନ, ଏହି ଅଭିଶାପ ହେବ ପୂର୍ଣ୍ଣ ବରଦାନ, ମନ ଦୁଃଖ କର ନାହିଁ ହେ ପଣ୍ଡୁ ନନ୍ଦନ। ଅର୍ଜୁନ, ତୁମେ ଯାହାକୁ ଅଭିଶାପ ବୋଲି ଭାବୁଛ, ସେ ଅଭିଶାପ ଅଭିଶାପ ହବନି, ସେଦିନ ଏକ ବର ସଦୃଶ କାମ କରିବ। ବିଦଗ୍ଧ ମଣ୍ଡଳୀ, ସେଇ ଉର୍ବଶୀଙ୍କ ଅଭିଶାପ ପରବର୍ତ୍ତୀ ସମୟରେ ଯେତେବେଳେ ପାଣ୍ଡବମାନଙ୍କର 13 ବର୍ଷ ବନବାସ ହେଇଛି ଏବଂ 12 ବର୍ଷ ବନବାସ ପରେ ଅଜ୍ଞାତ 13 ବର୍ଷ ହେଇଛି, ଯାହା ବିରାଟପୁରରେ ଅର୍ଜୁନଙ୍କୁ ଭୋଗିବାକୁ ପଡ଼ିଛି। ଏ ହେଉଛି ଥିଲା ଉର୍ବଶୀଙ୍କର ଅଭିଶାପ। ସ୍ୱର୍ଗରେ ଉର୍ବଶୀ ଏ ଅର୍ଜୁନଙ୍କ ଅଭିଶାପ ଦେଇ ଯାହା ଅଭିଶାପ ବୋଲି ଥିଲା, ତାହା କିନ୍ତୁ ବାସ୍ତବରେ ଜଗତର କଲ୍ୟାଣ ପାଇଁ ଉର୍ବଶୀ ଆସିଛନ୍ତି। ଏହା ଏକ ଅନ୍ୟତମ କାହାଣୀ, ଯେଉଁ ଅଭିଶାପରେ ଅର୍ଜୁନଙ୍କୁ ବିରାଟଙ୍କ ପୁରରେ ବୃହନ୍ନଳା ଭାବରେ ଜଣେ ନୃତ୍ୟ ଶିକ୍ଷକ ଭାବରେ ବିରାଟ ରାଜଜେମା ଉତ୍ତରାକୁ ନୃତ୍ୟ ଶିକ୍ଷା ଦେଇଛନ୍ତି। ଏହା ମହାଭାରତର ପ୍ରସଙ୍ଗ କଥାବସ୍ତୁ। ତେଣୁ ବରେଣ୍ୟ ହେ ଅଗଣିତ ଶତ୍ରୁବର୍ଗ, ମୁଁ ଏହା ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଉର୍ବଶୀ ପୁରାଣରେ ବା ଜନମାନସରେ ଅଣଦେଖା ଆମେ କରିଥାଏ, ଏକ ଗୌଣ ଚରିତ୍ର ବୋଲି ଭାବିଥାଏ, କିନ୍ତୁ ବାସ୍ତବରେ ଉର୍ବଶୀ ମୋହନିଆ, ସେ ବିଶ୍ୱବନ୍ଦିଆ, ସେ ତ୍ରୈଲୋକ୍ୟ ପାଳିନୀ, ସେ ଜଗତ ପୂଜ୍ୟା, ଏହା ନିର୍ବିବାଦରେ କୁହାଯାଇପାରେ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୋଲ ସର୍ବେ ହରି ହରି, ଏ ବିଶ୍ୱ ଦୁଃଖ ଯାଉ।
ହରି।